ଆମର କାଲି ସ୍କ୍ରୁଟିନି ପରେ ଆଜି ଅଫିସିଆଲି ଆମେ ଘର ଘର ଯାତ୍ରା ଏଇ ଚୌଦ୍ୱାର କଟକରୁ ଆମର ଚୌଦ୍ୱାରରୁ ଆରମ୍ଭ କରୁଛୁ। ବିଶେଷ କରି 1ରୁ 5 ନମ୍ବର ୱାର୍ଡ଼ ଭିତରେ ଏତେ ଖରାରେ ଆମେ ବୁଲୁଛୁ, ଅର୍ଥ କ'ଣ? ଆମ ଭିତରେ ଜୋଶ ହେଉଛି ଲୋକଙ୍କର ଯେଉଁ ସମର୍ଥନ, ଲୋକଙ୍କର ସମର୍ଥନ, ଲୋକଙ୍କର ଯେଉଁ ପ୍ରକାର ଆମ ପ୍ରତି ଭାବନା। ଲୋକ କହୁଛନ୍ତି ଯାଅ, ଆମେ ଅଛୁ। ଆମେ ଲୋକଙ୍କର ଲୋକ ଆମ ଦାୟିତ୍ୱ ନେଇଛନ୍ତି। ଏଠି ଚୌଦ୍ୱାର କଟକରେ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ସବୁଦିନ ମିଛ ଚାଲିବ ନାହିଁ। ବାପ ବିଧାୟକ, ପୁଅ ବିଧାୟକ, ବାପ ଫିତା କାଟିବ, ଏ କଥା ବି ଚାଲିବ ନାହିଁ। ଏଠି ଚୌଦ୍ୱାରରେ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ରାଜ୍ୟର ପରିବର୍ତ୍ତନ ହେବ, ଚୌଦ୍ୱାର କଟକ ମଧ୍ୟ ପରିବର୍ତ୍ତନ ହେବ।
ସାର୍, କ'ଣ ମୁଦ୍ଦା ନେଇ ଓହ୍ଲାଇବେ ଯାହାକି ଗୋଟେ ମ୍ୟାଜିକ୍ ହବ ଚୌଦ୍ୱାର?
ରୋଜଗାର, ରୋଜଗାର, ଏ ଅଞ୍ଚଳର ବିକାଶ, ଏ ଦୁଇଟା ହେଉଛି ମୁଦ୍ଦା, ଆଉ କୌଣସି ମୁଦ୍ଦା ନାହିଁ।
ଶିଳ୍ପ?
ସେ ବିକାଶ ହିଁ ତ ଶିଳ୍ପର ପ୍ରଥମ ସୋପାନ ନା। ଏଠି ଶିଳ୍ପ କଥା ଆମେ ଏଇଥିପାଇଁ କହୁନୁ, ଆମେ ଶିଳ୍ପ କରିବୁ ଏବଂ ବିସ୍ଥାପନକୁ ମଧ୍ୟ ଜିରୋ ଟଲରେନ୍ସ କରିବୁ। ମାନେ ଏଠି ବିସ୍ଥାପନ ଯେତେ କମ୍ ହେଇପାରିବ ଏବଂ ତାକୁ ପ୍ରଥମେ ଥଇଥାନ କରିବୁ, ତାପରେ ଶିଳ୍ପ କରିବୁ। ଏ ଦୁଇଟା କଥା ଉପରେ ଆମେ ଜୋର ଦେବୁ। ତାପରେ ଦ୍ୱିତୀୟ କଥା ହେଉଛି, ବିଜେପି ଆସିଲେ, ମୋଦି ଗଭର୍ଣ୍ଣମେଣ୍ଟ କେନ୍ଦ୍ରରେ, ଏଠି ବିକାଶ ହିଁ ହେବ, ଶିଳ୍ପ ହିଁ ହେବ, ଅଟୋମେଟିକ୍ ଶିଳ୍ପପତିମାନେ ଆସିବେ। ଇଏ କେବଳ କୌଣସି ଶିଳ୍ପପତି ସହିତ ସମ୍ପର୍କ ଆଗ ନାହିଁ କି ଡାକନ୍ତି ନାହିଁ। ଇଏ କେବଳ ଓଡ଼ିଶାକୁ ଠକି ଚାଲିଛନ୍ତି। ଇଏ ଗୋଟେ ଚୌଦ୍ୱାର କଟକରେ ଠକଙ୍କ ପ୍ରତିନିଧିତ୍ୱ ଚାଲିଛି। ଇଏ କଥା ଚାଲିବନି ବେଶୀ ଦିନ। ଲୋକ
କ୍ୟାମ୍ପେନିଂରେ ଆପଣ ଜାଣିବାକୁ ପାଉଛନ୍ତି ଚୌଦ୍ୱାରରେ କିଭଳି ବିକାଶ ହେଇଛି?
ଚୌଦ୍ୱାରରେ କୌଣସି ବିକାଶ ହେଇନି। ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ଶାସନ ଏଠି ଅଛି। ଯଦି ବିକାଶ ହେଇଥାନ୍ତା, ତାହେଲେ ଫୁଟିକି ଦିଶିଥାନ୍ତା। କିନ୍ତୁ ଭାରତୀୟ ଜନତା ପାର୍ଟିକି ଏଇ ଜୁନ୍ 10 ତାରିଖ ପରେ ଯେଉଁ ସରକାର ହେବ ଓଡ଼ିଶାରେ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବିଜେପିର ହେବ ଏବଂ ଆମକୁ ସର୍ବନିମ୍ନ 2 ବର୍ଷ 24 ମାସ ସମୟ ଦେବେ, ଚୌଦ୍ୱାର ବିକାଶ କ'ଣ ଏମାନେ ଦେଖିବେ। 20 ବର୍ଷ ଏମାନେ ଶାସନ କଲେଣି, ଆମକୁ 5 ବର୍ଷ ସୁଯୋଗ ଦିଆଯାଏ। ଏ କଥା କହିକି ଲୋକଙ୍କ ପାଖକୁ ଆମେ ଯାଉଛୁ ଏବଂ ଲୋକ ଆମ କଥାକୁ ଗ୍ରହଣ କରୁଛନ୍ତି।